ଗୁରୁଙ୍କ ନୀତି ଆଦର୍ଶ ଦ୍ୱାରା ସେ ଯେତେବେଳେ ସାଧନା ପଥକୁ ପ୍ରବେଶ କରିବ, ସେ ନିଶ୍ଚୟ ଶୂନ୍ୟ ସମାଧିରେ ଯୋଗ ଦେଇପାରିବ। ନିଜକୁ ମନକୁ ସୂକ୍ଷ୍ମାତୀତ ସୂକ୍ଷ୍ମ କର। ପଞ୍ଚଭୂତର ଶରୀର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ଏଇ ପଞ୍ଚଭୂତ ଗଢ଼ା ଶରୀର, ଏହାଠାରୁ କିଛି ନୁହେଁ ବାହାର। ବାୟୁ ହେଉଥିବା ମନୁଷ୍ୟ ସବୁତକ କାଳିମା ଧୌତ ହୋଇଯିବ, ମନ ହାଲୁକାରୁ ହାଲୁକା ହେଇଯିବ, ସମର୍ପିତ ହେଇଯିବ ଗୁରୁ ପଦାର ବିନ୍ଦରେ। ଯେଉଁ 12 ହାତ ଖଣ୍ଡା ବାହାରିବ, ସେ 12 ହାତ ଖଣ୍ଡାକୁ କାଟିବା ପାଇଁ ଏଠି ଗୁରୁଙ୍କ ପାଖରେ ସମର୍ପିତ ହେଇଯିବ। ଗୁରୁ ଯଦି ତୁମକୁ ଆଶୀର୍ବାଦ କରି 12 ହାତ ଖଣ୍ଡା ଦେଇଦେବେ, କେଉଁ 12 ହାତ ଖଣ୍ଡା ନା ଦ୍ୱାଦଶ ବହିବା ସାଧନାରେ ସିଦ୍ଧ କର ତୁ ଯାହାରେ, ସୁଧା ବରସିଲେ ଯିବ ଲଭିବ ନାରେ। ସମସ୍ତେ ଗୁରୁମାନେ ଦିନେ ଆସିବେ, ମହାପୁରୁଷ ଲେଖାରେ ପ୍ରମାଣିତ ଅଛି। ସବୁ ସାଧୁ ପରୀକ୍ଷା ହେବେ। ଇଏ ସେଇ କ୍ଷେତ୍ର ଏକାକ୍ଷର ପରୀକ୍ଷା ହେବ ଓଳକଣାରେ, ଯୋଗାନ୍ତି ନାଗାନ୍ତି ବେଦାନ୍ତି ସିଦ୍ଧାନ୍ତି ପରୀକ୍ଷା ହେବେ ଜଳୁକାରେ, 3 ଲକ୍ଷ ବ୍ରାହ୍ମଣ ବଳି ଚଢ଼ିବେ ଜୟନ୍ତରେ। ଆମେ ସମସ୍ତେ ଆଜି ମୋର ଓହ ଭାଗ୍ୟ, ମୁଁ ତମମାନଙ୍କୁ ଦେଖିପାରିଛି। କାହିଁକି ନା ତମମାନେ ଯଦି ସେଇ ଭାବରେ ନଥାନ୍ତ, ତମେ କ'ଣ ଏଠିକି ଆସିପାରିଥାନ୍ତ କି? ଆଜିର ସମାଜରେ ଆଉ ସିଏ ସମୟ ନାହିଁ। ରାତି ପାଇଲେ ଶାଶୁ ପାଦ ସେବା କରିବା, ଶ୍ୱଶୁର ପାଦ ଧୋଇକି ପାଣି ଟିକେ ପାଇ, ଶାଶୁ ପାଦ ଧୋଇ ପାଣି ପାଇବା ବା ଗୋମୟ ଛିଞ୍ଚିକି ଝାଡ଼ୁ ମାରିବା, ଏସବୁ ସମୟ କର୍ମେ ସେ ଲୋପ ପାଇଗଲାଣି। ଆମମାନଙ୍କ ଯେମିତି ବାହ୍ୟ ସଭ୍ୟତାକୁ ଆମେ ଦେଖିକି ଏଇ ଆଜିର ଯେଉଁ ଚ୍ୟାନେଲ୍ ଆମମାନଙ୍କୁ ଶିକ୍ଷା ଆଉ କୁଶିକ୍ଷା, ଆମ ପାଖରେ ସୁଶିକ୍ଷା କୁଶିକ୍ଷା ଦୁଇଟାଙ୍କ ପ୍ରଭୁ ରଖିଛନ୍ତି। କିନ୍ତୁ ମନୁଷ୍ୟ ଖୁବ୍ ଶୀଘ୍ର କୁମାର୍ଗକୁ ପ୍ରବେଶ କରିଯାଏ। କାହିଁକି ନା ପାଣିଟା ଫୁଟିଲେ ଗବ ଗବ ହେଇକି ସେ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱଗାମୀ ହେବ, କିନ୍ତୁ ପାଣିଟା ଯଦି ଢାଳି ଦିଆଗଲେ ଉର୍ଦ୍ଧ୍ୱଗାମୀ ହେବା ସମ୍ଭବ ନୁହଁ। ପାଣିଟା ସିଧା ଗାଢ଼କୁ ପଳେଇଯିବ। ସରଳ ପାଣି ସରଳରେ ଗର୍ତ୍ତକୁ ପ୍ରବେଶ କରିଯିବ। ଉର୍ଦ୍ଧ୍ୱକୁ ଯିବାକୁ ହେଲେ ତାକୁ ଦଗ୍ଧୀଭୂତ ହେବ। କେମିତି ନା ଗୁରୁଙ୍କ ନୀତି ଆଦର୍ଶ ଦ୍ୱାରା ସେ ଯେତେବେଳେ ସାଧନା ପଥକୁ ପ୍ରବେଶ କରିବ, ସେ ନିଶ୍ଚୟ ଶୂନ୍ୟ ସମାଧିରେ ଯୋଗ ଦେଇପାରିବ। ନିଜକୁ ମନକୁ ସୂକ୍ଷ୍ମାତୀତ ସୂକ୍ଷ୍ମ କର। ଜଳଠାରୁ ଏଇ ଶିକ୍ଷା ଶିଖ ତମେମାନେ ଯେ ଆମେ ଗୁରୁମାର୍ଗୀ ହେବା, ଧର୍ମକୁ ଧାରଣ କରିବା। ସବୁଠି ସମସ୍ତେ ଅଛନ୍ତି। ତମେ କହିପାରିବ ଜଳ କେଉଁଠି ନାହିଁ? କହିପାରିବ ଅଗ୍ନି କେଉଁଠି ନାହିଁ? ସେଇଥିପାଇଁ ଲେଖା ହେଇଛି ପଞ୍ଚଭୂତର ଶରୀର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ଏଇ ପଞ୍ଚଭୂତ ଗଢ଼ା ଶରୀର, ଏହାଠାରୁ କିଛି ନୁହେଁ ବାହାର। ଯାହା ଦେଖୁଛ ସବୁ ଏଇ ପଞ୍ଚଭୂତର ଶରୀର। ବାୟାବାଙ୍କର ବାୟା ବାଣୀ ମଧ୍ୟରେ ପଞ୍ଚଭୂତର ବହୁତ କଥନ ରହିଛି। ଆମେମାନେ ସେ ବାୟା ବାବାଙ୍କର ବାଣୀ ଯଦି ଆମେ ଥରେ ବସିକି, ଯେମିତି ତୁମେ ମା' ମାନେ ଆଜି ଆସିଛ ଏଠି ବସିକି ଏ ଅଧମ କଥାକୁ ଶୁଣୁଛ, ଟିକେ ଟିକେ କର୍ଣ୍ଣପାତ କରୁଛ, ପ୍ରତିଦିନ ଘରେ ବସିକି ବାୟା ଗୀତାକୁ ଟିକେ ଉଠେଇକି ପ୍ରଥମେ ସ୍ନାନକର୍ମ ସାରି, ଶାଶୁ ଶ୍ୱଶୁର ସେବା ସାରି, ଯାଇକି ଗୁରୁ ବା ଠାକୁରଙ୍କ ଦେବ ସେବା ସାରି ଟିକେ ବାୟା ଗୀତା ଅଧ୍ୟୟନ କର। ବାଇ ହେଉଥିବା ମନୁଷ୍ୟ ସବୁତକ କାଳିମା ଧୌତ ହୋଇଯିବ, ମନ ହାଲୁକାରୁ ହାଲୁକା ହେଇଯିବ, ସମର୍ପିତ ହୋଇଯିବ ଗୁରୁ ପଦାର ବିନ୍ଦରେ। ଆଉ ପିଲାମାନଙ୍କ ମନରେ କିଛି ଥିଲା ମାଳିକା କଥା ଆଲୋଚନା କରିବା ପାଇଁ କହିବା। ଇଏ ସେଇ ପରୀକ୍ଷା କ୍ଷେତ୍ର, ଏଇଠୁ ଆରମ୍ଭ, ଏଇଠି ଶେଷ। ଅର୍ଥ ହେଉଛି ଏଇଆ, ଦୁଇ ପାଖରେ କ, ମଝିରେ ହେଉଛି ଟ, ତେଣୁ କଟକ ନାଇଁ, କ ଟ କ, ଦୁଇ ପାଖରେ କ, ମଝିରେ ହେଉଛି ଟ। ଏଇ ଯେଉଁ ଟ ଟାପୁ ଗୋଟିକ ଠୋଳ ଶୂନ୍ୟ ବାସୀ ବିଜେ କରିଛନ୍ତି, ଦେଖ ଗୁପ୍ତ ବ୍ରହ୍ମ ରାଶି, ଉଦ୍ୟତ ଗୁରୁସ୍ୱରୂପିତ ବ୍ରହ୍ମ, ଯାହାକି ବାୟା ପାଗଳାଙ୍କ ଆଶ୍ରିତ ହୋଇ ତୁମ ଜୀବନ ସୁଖମୟ ହେଉ। ଏଇ ସେ ସନ୍ଥ ଯାହାକି ତାଙ୍କ ଠାରୁ ଆଉ କିଏ ଅଧିକା ଲେଖିପାରିନାହାନ୍ତି। ସେଇ ମହାପୁରୁଷଙ୍କ ବାଣୀ, ଅଚ୍ୟୁତଙ୍କ ବାଣୀ, ପଞ୍ଚସଖାଙ୍କ ବାଣୀକୁ ସେ ଆହୁରି ସରଳୀକରଣ କରିଛନ୍ତି। ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ପଞ୍ଚ ମହାପୁରୁଷଙ୍କ ବାଣୀକୁ ସେ ଆହୁରି ସରଳ କରି ଛାଡ଼ିଛନ୍ତି, ତୁମମାନଙ୍କ ପାଖରେ ଆଣି ପହଞ୍ଚେଇଛନ୍ତି। କେମିତି ନା ଆମମାନଙ୍କ ଉଦ୍ଧାର ପାଇଁ। ଇଏ ଏଭଳି କ୍ଷେତ୍ର ଯାହାକି ଏଇଠି 12 ହାତ ଖଣ୍ଡା ବୁଲିବ। ଲେଖା ହେଇ ତମେ ଶୁଣିଛ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
କାଳିଆ କରେ କୁଟଳ ବଉଳ, କଟକେ ନାଗିବ ଗୋଳ, କାଳିଆ ବାଦରେ 12 ହାତ ବାହାରିବ।
ନାଇଁ କି? ତେଣୁ ଯେଉଁ 12 ହାତ ଖଣ୍ଡା ବାହାରିବ, ସେ 12 ହାତ ଖଣ୍ଡାକୁ କାଟିବା ପାଇଁ ଏଠି ଗୁରୁଙ୍କ ପାଖରେ ଯଦି ସମର୍ପିତ ହେଇଯିବ, ଗୁରୁ ଯଦି ତୁମକୁ ଆଶୀର୍ବାଦ କରି 12 ହାତ ଖଣ୍ଡା ଦେଇଦେବେ। କେଉଁ 12 ହାତ ଖଣ୍ଡା ନା ଦ୍ୱାଦଶ ବହଇବା ସାଧନାରେ ସିଦ୍ଧ କର ତୁ ଯାହାରେ, ସୁଧା ବରସିଲେ ଯିବ ଲଭିବ ନାରେ। ସୁଧା ବରସିଲେ ଯିବ, ସେ ନା ପାଇବ, ସେଇ ପଥ ପାଇବ, ସେ ନାଁରେ ସେତେବେଳେ ବସିଯିବ, ତାକୁ ଆଉ କୌଣସି ପ୍ରଳୟ ଛୁଇଁ ପାରିବ ନାହିଁ। ଏ ଆସୁଥିବା ମହାପ୍ରଳୟରୁ ସଦ୍ଗୁରୁ ବାୟାଙ୍କ ଶରଣ ନିଅ, ସଦ୍ଗୁରୁ ପାଗଳାଙ୍କ ଶରଣ ନିଅ, ଗୁରୁ କୃପାକୁ ଲାଭ କର, ମନୁଷ୍ୟ ଜୀବନ ସାର୍ଥକ କର। ଏଇ ମୋର ତୁମମାନଙ୍କ ଇଚ୍ଛା। ଯଦି ଫେର କେବେ କୃପା ଦୃଷ୍ଟି ପ୍ରଭୁଙ୍କର ହୁଏ, ଗୁରୁଙ୍କର ହୁଏ, ମୁଁ ତ ଅଧମ, କିଛି ଜାଣିନି, କିନ୍ତୁ ପାଗଳା ଲୋକ, ଯଦି କହି ଚାଲିଥିବି କହି ଚାଲିଥିବି, ମୁଁ ଚେଷ୍ଟା କରିବି, ପ୍ରଭୁ ମୋତେ ଆଉ ଥରେ ଅଧମକୁ ଆଣ। ଏଇ କଥା ତୁମରି କଥା, ତୁମରି ଗାଥା, ତୁମରି ଚରିତ୍ର ଅମୃତ ଜଗତକୁ କେମିତି ସଂସାରର ସମସ୍ତ କାଳିମାକୁ ଧୌତ କରୁ, ସମସ୍ତ ସାଧୁ ମୁଖରୁ ଅମୃତ ବାଣୀ କ୍ଷରୁ। କାହିଁକି ନା ଏ ଦିନ ଏଇଭଳି କ୍ଷେତ୍ରକୁ ସମସ୍ତେ ସାଧୁ ଆସିବେ। ଆଜି ମୁଁ ଅଧମ ନୁହଁ, ଏଇ ଗୁରୁକ୍ଷେତ୍ରକୁ ସମସ୍ତେ ଗୁରୁମାନେ ଦିନେ ଆସିବେ। ମହାପୁରୁଷ ଲେଖାରେ ପ୍ରମାଣିତ ଅଛି, ସବୁ ସାଧୁ ପରୀକ୍ଷା ହେବେ। ଇଏ ସେଇ କ୍ଷେତ୍ର, ଏକାକ୍ଷର ପରୀକ୍ଷା ହେବ ଓଳକଣାରେ, ଯୋଗାନ୍ତି ନାଗାନ୍ତି ବେଦାନ୍ତି ସିଦ୍ଧାନ୍ତି ପରୀକ୍ଷା ହେବେ ଜଳୁକାରେ, 3 ଲକ୍ଷ ବ୍ରାହ୍ମଣ ବଳି ଚଢ଼ିବେ ଜୟନ୍ତରେ। ଆଉ ସେଠି ବି 64 ଯୋଗିନୀ, ନବକୋଟି କାନ୍ତାୟନୀ, ମା ବିରଜା ସ୍ୱୟଂ ଷଷ୍ଠୀ ବା ଷଷ୍ଠା ସବୁ ଧରିକି ସାଙ୍ଗରେ ଆସିବ, ମ୍ଲେଚ୍ଛଙ୍କୁ ନିଧନ କରି। ମ୍ଲେଚ୍ଛ ଏଇ ଯେଉଁ ମନ ଭିତରେ ଥିବା ଛଅଟା କାଳିମାକୁ ଦୂରୀଭୂତ କରି ମଇଳାକୁ ଧୋଇ ଦେଇକି ଯେଉଁମାନେ ପ୍ରକୃତର ଭକ୍ତ ତାଙ୍କୁ ମା ଧରିନେ କୋଳେଇ ନେବେ। କିଏ ନା ସମ୍ବଲପୁରରେ ମାତ ସମ୍ବଲେଇ ଭକ୍ତଙ୍କୁ କରିବେ କୂଳ। ଆମେ ସେଇ ମାର୍ଗରେ ଗୁରୁଙ୍କ କୃପାଶିଷ ଲାଭ କରିବାକୁ ହେଲେ ଆମେ ଆଗେ ପିତାମାତାଙ୍କୁ ଭକ୍ତି କରିବା, ଗୁରୁଙ୍କ ଆଶିଷ ଲାଭ କରିବା, ଜୀବନକୁ କୃତାର୍ଥ ମଣିବା।